Prafulla Kumar Sahu, Chairman, Institute of Management Group of Institutions.
କ'ଣ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ନୂଆ ପିଲାମାନଙ୍କୁ ଯେଉଁ welcome ceremony କରାଯାଉଛି, କ'ଣ ଲକ୍ଷ୍ୟ ଉଦ୍ଦେଶ୍ୟ ରହିଛି?
ଆଇଏମ୍ବି ଯେଉଁ ଅନୁଷ୍ଠାନ ଦୀର୍ଘ 29 ବର୍ଷର ଏବଂ ଏଠାରେ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟରେ ମ୍ୟାନେଜମେଣ୍ଟ ଏମ୍ବିଏ କୋର୍ସ ଦିଆଯାଏ। ଏଠି ପିଲାମାନେ ପ୍ରଶିକ୍ଷଣ କରିକି, ଆପଣମାନେ ପଛରେ ଦେଖୁଥିବେ ହଲ୍ ଅଫ୍ ଫେମ୍, ଯେଉଁଠିକି ଆମର ପୁରାତନ ଆଲୁମିନାଇମାନେ ବିଭିନ୍ନ ଜାଗାରେ ପ୍ରତିଷ୍ଠିତ ହେଇକି ସେମାନଙ୍କର ଫଟୋ ଲାଗିଛି। ତା ଛଡ଼ା ଏବେ ସ୍କୁଲ ଅଫ୍ ହସ୍ପିଟାଲିଟି 3 ବର୍ଷ ହେବ ଆ ଦେହରେ ମ୍ୟାନେଜମେଣ୍ଟ ଇନଷ୍ଟିଚ୍ୟୁଟ୍ ସାଙ୍ଗରେ ସମ୍ମିଳିତ ହେଇଛି। ତେଣୁ ଆମର ବିଭିନ୍ନ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନ୍ ଭିତରୁ ଇନଷ୍ଟିଚ୍ୟୁଟ୍ ଅଫ୍ ହସ୍ପିଟାଲିଟି ମଧ୍ୟ ଆଉ ଗୋଟେ ଅନ୍ୟ, ସ୍କୁଲ ଅଫ୍ ହସ୍ପିଟାଲିଟି ଆଉ ଗୋଟେ ଅନ୍ୟତମ ସଂସ୍ଥା। ତେଣୁ ଆଜିର ଯେଉଁ ଉଦ୍ଦେଶ୍ୟ ହେଲା, ଯେଉଁମାନେ ନୂଆ ପିଲା ସବୁ ଆସୁଛନ୍ତି ବିଭିନ୍ନ କୋର୍ସରେ ଆଟେଣ୍ଡ କରିବାକୁ, ଦୁଇଟା ମ୍ୟାନେଜମେଣ୍ଟରେ ଏବଂ ହସ୍ପିଟାଲିଟି ପାଇଁକି, ସେମାନଙ୍କୁ ସ୍ୱାଗତ କରାଯିବ। ସେମାନଙ୍କ ପାଇଁକି ଆଜି ପ୍ରଶିକ୍ଷଣ କାର୍ଯ୍ୟକ୍ରମ, ଓରିଏଣ୍ଟେସନ୍ ଦିଆଯିବ ଏବଂ ସେମାନଙ୍କର ପିତା ମାତା ସବୁ ଆସୁଛନ୍ତି ଦୂର ଦୂରାନ୍ତରୁ, ସେମାନଙ୍କୁ ମଧ୍ୟ ସମ୍ବର୍ଦ୍ଧନା କରାଯିବ। ଏବଂ ଏ ପିଲାମାନଙ୍କ ପାଇଁକି ଆମର ଯେଉଁ ସମର୍ପଣ ଭାବ, କାହିଁକି ବଡ଼ ବଡ଼ ଇନଷ୍ଟିଚ୍ୟୁଟ୍ରେ ସେଠି ଅଧିକା ମ୍ୟାନେଜମେଣ୍ଟ ଇନଷ୍ଟିଚ୍ୟୁଟ୍ରେ ଅଧିକା ଅର୍ଥ ଦେଇକି ପଢ଼ିବା ପାଇଁକି ପିଲାଙ୍କୁ ସୁଯୋଗ ମିଳେନି। ତେଣୁ ଆମର ଏଠି ଆଫୋର୍ଡେବୁଲ୍ କଷ୍ଟ, ଯେଉଁଠି ଅଳ୍ପ ପଇସାରେ ପିଲାମାନେ କ୍ୱାଲିଟି ଏଜୁକେସନ୍ ପାଇପାରିବେ। ଆଉ ବିଶେଷ କରିକି ମଧ୍ୟବିତ୍ତ ପରିବାର ପିଲାମାନେ ଏଥିରେ ବହୁତ ଉପକୃତ ହେଉଛନ୍ତି। ଆମର ଦୀର୍ଘ 29 ବର୍ଷର ଇତିହାସରେ ଆମେ ଦେଖିଛେ, ଏଠୁ ହଜାର ହଜାର ପିଲା ଯାଇକି ନିଜ ନିଜର କର୍ମସ୍ଥଳରେ ପ୍ରତିଷ୍ଠିତ ହୋଇଛନ୍ତି ଆଉ ବଡ଼ ବଡ଼ management senior manager, HR manager, ତା ଛଡ଼ା ଡିରେକ୍ଟର ଏବଂ ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ମଧ୍ୟ ବିଭିନ୍ନ କମ୍ପାନୀ ହୋଇପାରିଛନ୍ତି। ଆମର ଯେଉଁ ପୁରୁଣା ଆଲୁମିନାଇ ମାନେ ବା ପୁରୁଣା ଛାତ୍ରମାନେ, ସେମାନେ ସୁଦୂର କାନାଡ଼ା, ୟୁଏସ୍ଏ, ସିଙ୍ଗାପୁର, ଦୁବାଇ ବିଭିନ୍ନ ସ୍ଥାନରେ ପ୍ରତିଷ୍ଠିତ ଅନୁଷ୍ଠାନମାନଙ୍କରେ, ପ୍ରତିଷ୍ଠିତ କମ୍ପାନୀମାନଙ୍କରେ କାର୍ଯ୍ୟରତ। ଆଉ ସେମାନେ ମଧ୍ୟ ମଝିରେ ମଝିରେ ଆସି ଏ ଅନୁଷ୍ଠାନକୁ ଆସନ୍ତି। ଆମେ ଗୋଟେ ଆଲୁମିନାଇ ମିଟ୍ କରୁ, ଯାହାଫଳରେ ସେମାନେ ସମସ୍ତେ ଏକତ୍ରିତ ହୁଅନ୍ତି। ପ୍ରାୟ 50, 60, 70 ଯେଉଁମାନେ ଦୂର ଦୂର ଆସିପାରନ୍ତି ଆଉ ଇଣ୍ଡିଆରେ ଯେଉଁମାନେ ଅଛନ୍ତି, ଭାରତବର୍ଷର ସବୁ ପ୍ରଦେଶରେ ପ୍ରାୟ ବଡ଼ ବଡ଼ ସହରରେ ସେମାନେ ସବୁ ପ୍ରତିଷ୍ଠିତ ଅଛନ୍ତି, ଆସନ୍ତି। ବାକି ଆମର ଯେଉଁ ଉଦ୍ଦେଶ୍ୟ ହେଲା, ପିଲାମାନଙ୍କୁ, ଆମର ଯେଉଁ ନୂଆ ନୂଆ ପିଲାମାନଙ୍କୁ, ଯୁବପିଢ଼ିଙ୍କୁ ତାଙ୍କୁ ଉତ୍ସାହିତ କରିବା ଏବଂ ସେମାନଙ୍କୁ କ୍ୱାଲିଟି ଏଜୁକେସନ୍ ଏମ୍ବିଏର ଆଉ ହସ୍ପିଟାଲିଟିର, ଯେଉଁଟାକି ଆମେ କହୁଛେ ହୋଟେଲ ମ୍ୟାନେଜମେଣ୍ଟ ହେଲା, କ୍ୟାଟରିଂ ମ୍ୟାନେଜମେଣ୍ଟ ହେଲା, ବିଭିନ୍ନ ସମସ୍ତଙ୍କୁ ତାକୁ ଦେଇକି ତାଙ୍କୁ ଖୁବ୍ ସୁନ୍ଦର ଭାବେ ତାଙ୍କୁ ପ୍ରତିଷ୍ଠିତ କରିବା। ଏବଂ ତାଙ୍କୁ କଥା ହେଲା କି ସେମାନଙ୍କୁ ଆମେ ନେଇକି ତାଙ୍କର ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟିକୁ ଆମେ ଆସିଓର କରୁଛୁ। ସେମାନେ ନିଶ୍ଚୟ ଏଠୁ ଗଲେ ମାନେ ଜବ୍ ନିଶ୍ଚୟ ପାଇବେ। ସେଥିପାଇଁ ଆମେ ଜବ୍ ପ୍ଲେସମେଣ୍ଟ ଏବଂ ବିଭିନ୍ନ ଜାଗାରେ କମ୍ପାନୀମାନଙ୍କ ସାଙ୍ଗେ କଥା ହେଇକି, ବିଭିନ୍ନ ବଡ଼ ବଡ଼ ହୋଟେଲ ସାଙ୍ଗେ କଥା ହେଇକି, ସାରା ଭାରତ ବର୍ଷରେ ତାଙ୍କ ପାଇଁକି ଆମେ ଖୁବ୍ ସୁନ୍ଦର ସୁନ୍ଦର ତାଙ୍କ ପାଇଁକି କ୍ୟାମ୍ପସ୍ ପ୍ଲେସମେଣ୍ଟ କରୁଛେ। ଆଉ ଆମର କଥା ହେଲା କି 100% ସମସ୍ତଙ୍କୁ ଯେମିତି ଏମ୍ପ୍ଲୟମେଣ୍ଟ ପାଇବେ, କେହି nobody is left out, not a single trainee, not a single student is left out without job. ସେଇଟା ଆମର ଉଦ୍ଦେଶ୍ୟ ଆଉ ଆମର ଲକ୍ଷ୍ୟ।
Thank you.